ଭୁବନେଶ୍ୱରରେ ନକଲି ଜର୍ଦ୍ଦା କାରଖାନା ଠାବ କରାଯାଇଛି। ଭୁବନେଶ୍ୱରର ମହାଦେବ ନଗରରେ ଜବତ ହୋଇଛି ଜର୍ଦ୍ଦା ଏବଂ ଏ କାରଖାନାକୁ ଠାବ କରିଛି ପୋଲିସ। ଏଥିରେ ଥିବା କଞ୍ଚାମାଲ ଏବଂ ଉପକରଣକୁ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ମହାଦେବ ନଗରରେ ଦୀର୍ଘଦିନ ଧରି ଏ ନକଲି ଜର୍ଦ୍ଦା କାରଖାନା ଚାଲିଥିଲା। ଲକ୍ଷାଧିକ ଟଙ୍କାର କଞ୍ଚାମାଲ ଏବଂ ଉପକରଣ ଜବତ କରାଯାଇଛି। ନକଲି ଜର୍ଦ୍ଦା କାରଖାନା ଚାଲିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ନକଲି ଘିଅ କାରଖାନା ଆସିଥିଲା କିଛି ଦିନ ପୂର୍ବରୁ ଖବର, ବର୍ତ୍ତମାନ ରାଜଧାନୀରେ ଆଉ ଏକ ନକଲି କାରଖାନା ଠାବ କରାଯାଇଛି, ଯିଏ ପୁଣି ଜର୍ଦ୍ଦା କାରଖାନା। କେମିତି ଚାଲିଥିଲା ମହାଦେବ ନଗରରେ ଏ କାରଖାନା ଏବଂ କ'ଣ ସବୁ ଜବତ କରିଛି ପୋଲିସ? କିଏ ଚଲେଇଥିଲା ଏ କାରଖାନା? ୟା ପଛର ମାଷ୍ଟର ମାଇଣ୍ଡ କିଏ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ସ୍ପେଶାଲ ସ୍କ୍ୱାଡ ତାର ଗୋଟେ ଖବର ଥିଲା କି ଗୋପାଳ ଜର୍ଦା ନାଁରେ ଗୋଟେ କିଛି ଲୋକମାନେ ଭୁବନେଶ୍ୱର ଝାରପଡ଼ା ସ୍ଥିତ ମହାଦେବ ନଗରରେ ଗୋଟେ କାରଖାନା କରିଛନ୍ତି ଏବଂ ଡୁପ୍ଲିକେଟ ଗୋପାଳ ଜର୍ଦାକୁ ମାର୍କେଟକୁ ଛଡା ଯାଉଛି ଏବଂ ପୁରାପୁରି ସ୍ପେଶାଲ ସ୍କ୍ୱାଡ ଟିମ୍ ରାତି ଅଧରେ ଚଢଉ କରୁଥିଲା ଏବଂ ଭୋର ଭୋରୁ ସେଇ ଘରକୁ ଠାବ କରାଯାଇଥିଲା ଏବଂ 3 ଜଣ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଥିବା ବେଳେ ବିପୁଳ ମାତ୍ରାରେ ଗୋପାଳ ଜର୍ଦାକୁ ଜବତ କରାଯାଇଛି। ସିଲ୍ ପ୍ୟାକ୍ ହେଉ, ମସଲା ହେଉ ଏବଂ କେମିକାଲ, ଯେଉଁ କେମିକାଲ ମାଧ୍ୟମରେ ସେ ମସଲାରେ ପକେଇଲା ପରେ ଗୋପାଳ ଜର୍ଦାର ଯୋଉ ପ୍ରକୃତ ଗୋପାଳ ଜର୍ଦାର ଯୋଉ ସ୍ମେଲ ଆସେ, ତାକୁ ସବୁଯାକ ସାମଗ୍ରୀକୁ ଜବତ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ଲକ୍ଷ୍ମୀସାଗର ପୋଲିସକୁ ହ୍ୟାଣ୍ଡଓଭର କରାସାରିଲାଣି ଏବଂ ଯେଉଁ ଘରେ ଚାଲିଥିଲା ସେ ଘରକୁ ବି ସିଲ୍ କରିଦିଆଯାଇଛି। ଯାହା ବିଶେଷ ସୂତ୍ରରୁ ପୋଲିସ ପାଖରୁ ଖବର ମିଳିଛି କି ପାଖାପାଖି 30-40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ମାଲ ହେବ ଏବଂ ଏଇ ଯୋଉ ଜାଗାରେ, ଏଇ ଯୋଉ ଘରେ ଯୋଉ କାମ ଚାଲିଥିଲା, ଇଏ କେବଳ ଗୋଟିଏ ଘର ନୁହଁ, ଭୁବନେଶ୍ୱର ଏମିତି ଅନେକ ଘର ରହିଛି ଯାହାକି ଏହି ଲୋକମାନଙ୍କର ଯୋଉମାନେ ମସଲା ତିଆରି କରିବା, ଡୁପ୍ଲିକେଟ ମସଲା ତିଆରି କରିବା କାରଖାନା ପାଲଟିଛି। କିନ୍ତୁ ଏ ଗୋଟିଏ ଘରକୁ ସେମାନେ ଜବତ କରିଛନ୍ତି। ତାଙ୍କଠାରୁ ସେ ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି, 3 ଜଣଙ୍କ ମାଧ୍ୟମରେ ଅନ୍ୟ ଅନ୍ୟ କେଉଁ କେଉଁ ଜାଗାରେ ଚାଲିଛି କି ଏଇ ଯୋଉ ନକଲି ମସଲା କାରବାର, ଯୋଉ ପାନ ମସଲା କାରବାର, ତାକୁ ବି ଠାବ କରିବ ପୋଲିସ। ତେବେ ଇନକ୍ୱାରି ଚାଲିଛି। କିନ୍ତୁ ବଡ କଥା ହେଉଛି କି ଯେଉଁଭଳି ଭାବେ ଡୁପ୍ଲିକେଟ ଗୋପାଳ ଜର୍ଦା ମସଲାକୁ ମାର୍କେଟକୁ ଛଡା ହଉଥିଲା, କେହି ସନ୍ଦେହ କରିପାରିବେନି। ଏଥିପାଇଁ ସଂଗ୍ରାମ, ଯଦି ଭିଜୁଆଲ ଆପଣ ଦେଖୁଛନ୍ତି, ଆପଣ ଜାଣି ପାରୁଥିବେ ପୁରାପୁରି ଗୋପାଳ ଜର୍ଦାର ଡବା ହଉ, ସିଲ୍ ପ୍ୟାକ୍ ହଉ, ମସଲା ହଉ ଏବଂ ପିପରମେଣ୍ଟ ପାଖରୁ ଆରମ୍ଭ କରି କେମିକାଲ ସବୁ ଏତେ ସୁନ୍ଦର ଶୈଳୀରେ ସେମାନେ ବନଉଥିଲେ, ଯାହାକି ସାଧାରଣତଃ ଭାବେ କୌଣସି ପାନ ଦୋକାନ ହଉ କି କୌଣସି ବଡ ଦୋକାନ ହଉ କିମ୍ବା ଗ୍ରାହକ ବି ହଉ, ସେ ଜାଣି ବି ପାରିବ ନାହିଁ କି ଡୁପ୍ଲିକେଟ ମସଲା ଖାଉଛନ୍ତି। କିନ୍ତୁ ଯାହା ଫଳରେ ବିଭିନ୍ନ ରୋଗର ସିଧାସଳଖ ସେମାନେ ଶିକାର ହୋଇପାରିବେ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ କନକ ନ୍ୟୁଜର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଡୁପ୍ଲିକେଟ ଜର୍ଦା ତିଆରି କରାଯାଉଥିଲା, ଗୋପାଳ ଜର୍ଦା, ଯାହା ବର୍ତ୍ତମାନ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ପଚରାଉଚରା, ସେମାନଙ୍କୁ ପଚରାଉଚରା କରାଯାଇ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି ପୋଲିସ।